ମୁନା ପଣ୍ଡା, you are under arrest. ପାଦେ ବି ଘୁଚିବାକୁ ଚେଷ୍ଟା କଲେ ମୁଁ ତତେ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଏବେ ଶଳା, ଏ ମୁନା ପଣ୍ଡାକୁ ଆରେଷ୍ଟ କରିବାକୁ ହେଲେ ଏଠି ବାଘର କଲିଜା ଦରକାର ବେ। ଆରେ ବଡ଼ା, ନହେଲେ ଶଳା ତୋ ମାଇକିନାଟା ଅକାଳରେ ରାଣ୍ଡ ହେଇଯିବ ବେ।
ମୁନା ପଣ୍ଡା, ଅଧିକ ବକବାସ କଲେ ମୁଁ ତତେ ସୁଟ୍ କରିବି, ସୁଟ୍।
ନା ମୁଁ ଦୈତାରୀ ପଣ୍ଡା, ନା ମୁଁ ପିୟୁଷ, ନା ମୁଁ କାହ୍ନା। ମୁଁ ହଉଛି ଏମବିଡିସିର ମୁନା। କିଛି ଦିଏ ନା, ଆଉ କିଛି ନିଏ ନା, ଭୟ କରେ ନା, ଭାବ କଣ ଜାଣେ ନା, ସେଥିପାଇଁ ମୋ ନାଁ ହେଲା ମୁନା। ଆରେ ଶଳା, ଯଦି ସୁଟ୍ କରିବାର ଅଛି ସୁଟ୍। ଆରେ ଏମିତି ଡାଇଲଗ କଣ ପାଇଁ ମାରୁଛୁ ତୁ? ଶଳା ତୋ ଆଇନର ଗୋଟେ ପୋଷା କୁକୁର, ଆଉ ତୋ ତାକତା ଏ ବର୍ଦ୍ଦି ଭିତରେ। ହେଲେ ମୁନା ପଣ୍ଡା ଶେର ବେ ଶେର।
ମୁନା ପଣ୍ଡା, ଆଇନ ଆଖିରେ ଧୂଳି ଦେଇ ତୁ ଜମା ବି ଖସିକି ଯାଇପାରିବୁନି, ଜମାରୁ ନାହିଁ।
କୋଉ ଆଇନ କଥା କହୁଛୁ ଇନ୍ସପେକ୍ଟର? ଯୋଉ ଆଇନ 20 ବର୍ଷ ତଳେ ଗୋଟେ ନିରୀହ ମଣିଷକୁ ସୁରକ୍ଷା ଦେଇପାରିଲାନି, ଗୋଟେ ହତ୍ୟାକାରୀ ହାତରେ ହାତ କଡ଼ି ପକେଇ ପାଇଲାନି, ହେଲେ ମୋ ପାଇଁ ମୋ ଆଇନ ଆଉ ମୋ ଅଦାଲତରେ ମୋ ବି ଓକିଲ ଆଉ ମୁଁ ବି ବିଚାରପତି।
ତୁ ଜାଣିଛୁ ମୁନା ପଣ୍ଡା, ଆରେ ତୁ ଏ ସହରରେ ଯୋଉ ଆତଙ୍କ ସୃଷ୍ଟି କରିଛୁ, ତାର ପରିଣତିଟା କଣ?
ଜାଣିଛି, ଶେଷରେ ମତେ ଫାଶୀ କୁଣ୍ଡରେ ଫାଶୀ ହୋଇଯିବ, ନହେଲେ ପୋଲିସ ଗୁଳିରେ ଜୀବନଟା ଚାଲିଯିବ। ଆରେ ତଥାପି ପଛକୁ ଫେରିବି ଚାହିଁବି ନାହିଁ। ଯେତେ ଦିନ ଯାଏ ମୋ ପରିବାରକୁ ଛାରଖାର କରିଥିବା ସେ ବାଷ୍ଟାର୍ଡ ରକ୍ତରେ ମୁଁ ହୋଲି ନ ଖେଳିଛି, ସେତେ ଦିନ ଯାଏ।
ମୁନା, ତୋ ସୁନାର ସଂସାରକୁ ଯିଏ ଚୁନା କରିଦେଇଛି, ମୁଁ ଏ ବର୍ଦ୍ଦି ଛୁଇଁ ଶପଥ କରୁଛି, ଏ ବର୍ଦ୍ଦି ଛୁଇଁ ଶପଥ କରୁଛି ମୁନା, ସେ ଶଳାକୁ ଗୋଡ଼େଇ ଗୋଡ଼େଇ ପିଟେଇବେ, ନା ଜାଗା ପାଇବେ ନା ଏରିଆ ପାଇବେ। ଉଚିତ ପନିଶମେଣ୍ଟ ଦେବି ମୁନା, ମୁଁ ସେମାନଙ୍କୁ ଉଚିତ ପନିଶମେଣ୍ଟ ଦେବି।
କୋଉ ଆଇନ କଥା କହୁଛୁ ଇନ୍ସପେକ୍ଟର? ହେ, ତୁ ବେଶୀ କହିଲୁ ରେ ଇନ୍ସପେକ୍ଟର। ଜାଣିନୁ ଏ ମୁନା ପଣ୍ଡାଟା ହାରିଗଲେ କଣ ବି ହୁଏ।
ଆରେ ମୁଁ ବୁଝୁଛି, ତୁ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆରେ ଉପରୁ ପ୍ରେସର ପଡୁଛି ତୋତେ ଏନକାଉଣ୍ଟର କରିବା ଲାଗି। କେବଳ ଏନକାଉଣ୍ଟର କରିପାରୁନି ଏଇଥିପାଇଁ, ଆରେ ତୋ ସାଥିରେ ବି ମୋର ଏ ଜୀବନଟା ଏଇ ରାସ୍ତା କଡ଼ରେ କଟିଛି। ତୁ ନିଜେ ଭୋକ ଉପାସରେ ରହି ଏ ଇତିହାସଟାକୁ ଖାଇବାକୁ ଦେଇ, ନିଜେ ପାଠ ନ ପଢି ଏ ଇତିହାସଟାକୁ ପାଠ ପଢେଇଛୁ। ଶୀତରେ ତରି ଉଠୁଥିଲା ବେଳେ ନିଜେ ଘୋଡ଼ି ନ ହେଇ ତୁ ଏ ଇତିହାସଟାକୁ ଘୋଡ଼େଇ ନେଇଛୁ। ନିଜେ ନିଜେ ତୁଣ୍ଡ ଜାଳ ମୁଣ୍ଡରେ ମାରି ଏ କାକି ବର୍ଦ୍ଦି ପିନ୍ଧେଇଛୁ। ଏତେ ଆଇନ କାନୁନ ପାଠ ତୁ ପଢେଇଛୁ। ଆରେ କେବଳ ସେଇଥିପାଇଁ ଏ ହାତ ଦିଟା ଅଟକି ଯାଉଛି।
ଆରେ ଦେଇଦେ, ଦେଇଦେ, ତୋ ଦାନର ପ୍ରତିଦାନ ମତେ ସବୁ ଦେଇଦେ।
ଆରେ ଏ
ତୋ ବନ୍ଧୁକର ସବୁ ଗୁଳି ଏ ଛାତିରେ ଛାପି ଦେ।
ନା ନା ମୁନା ନା, ଏ ଚୋର ପୋଲିସ ଖେଳ ଭିତରେ ମୁଁ ନିଜେ ପଛେ ହାରିଯିବି, ହେଲେ ତୋତେ ଗୁଳି କରିପାରିବିନି।
କିନ୍ତୁ ତୋ ଡିପାର୍ଟମେଣ୍ଟ ରେସ୍ପେକ୍ଟ କରିଦେ।
ଚାଲି ଯାଉ ମୋ ଡିପାର୍ଟମେଣ୍ଟ, ଚାଲି ଯାଉ ମୋ ଚାକିରି, ଦରକାର ନାହିଁ। ସେଥିଲାଗି ମୁଁ ମୋ ନିଜକୁ ଚାଲିଯା ମୁନା ମୁନା। ଆରେ ନୁହଁ, କିନ୍ତୁ ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ଚାଲିଯା। ଆରେ ଦେଖ, ଆରେ ସେମାନେ ତୋ ପଛରେ ଯୋଉ ଭଳି ପଡ଼ିଛନ୍ତି ନା, ତୋ ପଛରେ ସେମାନେ ଯେମିତି ପଡ଼ିଛନ୍ତି, ତୋତେ ସେ କୋଉ ମୂର୍ତ୍ତିରେ। ତୁ ଚାଲିଯା।
ନା ଇନ୍ସପେକ୍ଟର, ନା।
ଚାଲିଯା ମୁନା, ତୁ ଯଥା ଶୀଘ୍ର ଜାଗା ଛାଡି ଚାଲିଯା, ସେମାନେ ତୋତେ ଗୁଳି କରିଦେବେ।
କିନ୍ତୁ ଇତିହାସ।
ଆରେ, ମୁନା ପଣ୍ଡାକୁ ଆପଣ ଗୁଳି କରିଦେଲେ?
ନା, ସେ ମତେ ଗୁଳି କରି ଚାଲିଗଲା।
ଜାଗା ଦେଖିକି ମାରିଛି ରେ, ରକ୍ତଟା ଖାଲି ବୋହି ଯାଉଛି। ସାରେ, ଚାଲ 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 ଚାଲ, ଚୋର ପୋଲିସ ଖେଳ ଛାଡ଼ିଦିଅ ଆଗ, ଚାଲ ମେଡିକାଲ ଚାଲିଲେ ଆଜ୍ଞା। ଆସନ୍ତୁ ଆଜ୍ଞା, ଆସନ୍ତୁ।